ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଦହି ମସଲା ଭେଣ୍ଡି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଦହି ମସଲା ଭେଣ୍ଡି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଭେଣ୍ଡି 500 ଗ୍ରାମ, ପାଣି 1/3 କପ୍, କାଜୁ ବଟା 1 ଟେବୁଲ ଚାମଚ, ଭେଣ୍ଡି ଛାଣିବାକୁ ତେଲ, ସୋରିଷ 1 ଚାମଚ, କଟା ପିଆଜ ଅଧ କପ୍, ଲଙ୍କା ଗୁଣ୍ଡ 1 ଚାମଚ, ଦହି ଫେଣ୍ଟା ଅଧ କପ୍, ଭୃସଙ୍ଗ ପତ୍ର ଅଳ୍ପ, ସଜାଇବା ପାଇଁ କୋରା ନଡ଼ିଆ, ଧନିଆ ପତ୍ର, କୋରା ନଡ଼ିଆ 1 କପ୍, କ୍ଷୀର 1/3 କପ୍, ତେଲ 2 ଚାମଚ, ଲାଲ ଲଙ୍କା 2ଟା, ଜିରା 1 ଚାମଚ, କଟା ଟମାଟୋ 1 କପ୍, ବିରି ଡାଲି 4 ଚାମଚ, ପାଣି 1 କପ୍, ଲୁଣ ସ୍ୱାଦନୁସାରେ। ରନ୍ଧନ ପ୍ରଣାଳୀ: ଭେଣ୍ଡି ଧୋଇ ପୋଛି 1 ଇଞ୍ଚ ସାଇଜ୍ର କାଟି ତେଲରେ ଛାଣି ପେପରରେ କାଢ଼ି ରଖନ୍ତୁ। କଡ଼େଇରେ 2 ଚାମଚ ତେଲ ଦେଇ ଲଙ୍କା, ସୋରିଷ, ଜିରା ପକାଇ ଫୁଟାନ୍ତୁ। ଏଥର ପିଆଜକୁ ଲାଲ କରି ଭାଜି ବିଲାତି ମିଶାଇ ଭଲ କରି ଭାଜନ୍ତୁ। ତାପରେ ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଲୁଣ ପକାଇ ଭଲ କରି ମିଶାନ୍ତୁ। ପରେ ଦହି ଓ ନଡ଼ିଆ କୋରା ପକାନ୍ତୁ ଓ ଘାଣ୍ଟନ୍ତୁ। 2 ମିନିଟ୍ ପରେ ପାଣି ଓ ଭେଣ୍ଡି ପକାନ୍ତୁ। ଝୋଳ ମରିବା ଯାଏଁ ରାନ୍ଧନ୍ତୁ। ଫୁଟଣ ପାଇଁ ଆଉ 2 ଚାମଚ ତେଲ ଅନ୍ୟ ଏକ ପ୍ୟାନରେ ଗରମ କରନ୍ତୁ। ଭୃସଙ୍ଗ ପତ୍ର ପକାଇ ଫୁଟାଇ ଭେଣ୍ଡି ଉପରେ ଏହାକୁ ପକାନ୍ତୁ।
ଗରମ ଗରମ ଭେଣ୍ଡିକୁ ନଡ଼ିଆ କୋରା ଓ ଧନିଆ ପତ୍ରରେ ସଜାଇ ଖାଇବାକୁ ଦିଅନ୍ତୁ।